କହିବାକୁ ଚାହେଁ ଯେ ଖାଲି ଇଚ୍ଛା ଶକ୍ତି ମାନେ ଇଣ୍ଟରେଷ୍ଟ ଥିଲେ କିଛି ଆଗକୁ ହେଇପାରିବନି। ଇଣ୍ଟରେଷ୍ଟ ସାଙ୍ଗରେ ଆପଣ ଯୁକ୍ତିଯୁକ୍ତ କଥା ହେବା ଦରକାର, ଯେମିତି ଆପଣଙ୍କର ଆପ୍ଟିଟ୍ୟୁଡ଼ କାମ କରିବା କଥା। ଆପ୍ଟିଟ୍ୟୁଡ଼ ସାଙ୍ଗରେ ଆପଣଙ୍କର ପର୍ସନାଲିଟି ମାନେ ବ୍ୟକ୍ତିତ୍ୱ, ଯେଉଁ ହିସାବରେ ଆପଣ ଚିନ୍ତା କରୁଛନ୍ତି, ଏ ତିନିଟା ଯଦି ମିଳିତ ହେବ ତାହେଲେ ପିଲା ତା'ର ବୃତ୍ତି ଚୟନ କିମ୍ବା କରିୟର ମାର୍ଗଦର୍ଶନ କରିପାରିବ। କରିୟର ଆଇଡେଣ୍ଟିଫିକେସନ୍ କରିବା ପାଇଁ ଆପଣଙ୍କୁ ଏ ତିନିଟା ବିଷୟରେ ଜାଣିବା ଦରକାର। ଆଜି ଆପଣ ଯେମିତି ଏଠି ଆସି ମୋତେ ପଚାରୁଛନ୍ତି, ଯେମିତି ରିପୋର୍ଟର ହେଇଛନ୍ତି, ଆପଣ କହିଁ ନା କେଉଁଠି ଭାବିଛନ୍ତି ଏ ତିନିଟା ଜିନିଷ ମ୍ୟାଚ୍ କରୁଛି, ଆପଣ ତାକୁ ଖୁସିର ସହିତ କରୁଛନ୍ତି। ଇଚ୍ଛା ଅଛି, ବ୍ୟକ୍ତିତ୍ୱ ଅଛି ଏବଂ ଆପଣଙ୍କର ସେ ଯେଉଁ ଯୁକ୍ତିଯୁକ୍ତ କଥା ଅଛି, ସେଥିପାଇଁ ଆପଣ ଏଠିକି ପହଞ୍ଚି ପାରୁଛନ୍ତି। ମୁଁ ଆଜି କଥା ହେଉଛି, ସେଥିପାଇଁ କଥା ହେଇପାରୁଛି। ତ ସେଇ ଦର୍ଶନକୁ ନେଇକରି ପଥ ପ୍ରଦର୍ଶକ କରାହେଇଛି ଯେ ପିଲାମାନେ ଆମ ଓଡ଼ିଶାରେ ତାଙ୍କ ପାଖରେ ଅବଗତ ନାହିଁ। ବହୁତ ଜାଗାରେ ଆମେ ଯାଇଛୁ, ରାଜ୍ୟ ସରକାରଙ୍କ ତରଫରୁ ଆମେ ବହୁତ ଜାଗାରେ ପହଞ୍ଚିଛୁ, ବହୁତ ସ୍କୁଲରେ ପହଞ୍ଚିଛୁ, ଦେଖିଛୁ ପିଲାଙ୍କ ପାଖରେ ବହୁତ ଇଚ୍ଛା ଅଛି, କିନ୍ତୁ ସେମାନେ ମାର୍ଗଦର୍ଶନ ପାଉନାହାନ୍ତି। ପଥ ପ୍ରଦର୍ଶକ ସେଇଟା ବତେ। ଯେମିତିକି ଆପଣ ଦେଖୁଛନ୍ତି, ମୋ ପଛରେ ଲେଖା ହେଇଛି ନମ୍ବର 1 କରିୟର କାଉନସିଲିଂ। ଆମେ କରିୟର କାଉନସିଲିଂ ସାଙ୍ଗରେ ବିହେଭିରିଆଲ କାଉନସିଲିଂ, ଏ ଦୁଇଟା ଜିନିଷ ଆଜିର ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି, ଯେଉଁଠିକି ଯୁବପିଢ଼ି ସେମାନେ କିଛି ନା କିଛି କୌଣସି ପ୍ରକାର ଡିଷ୍ଟ୍ରାକ୍ସନ୍ ହେଉଛି, ମାନେ ବିଚଳିତ ହେଇଯାଉଛନ୍ତି। ପ୍ରଲୋଭନ ନୁହଁ, ସେଇଟା କହନ୍ତି ମୁଁ ଡିଷ୍ଟ୍ରାକ୍ସନ୍ କିମ୍ବା ଟେମ୍ପଟେସନ୍, ତା ପଟେ ସେ ଯାଇ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। କହିବାକୁ ଚାହେଁ ବ୍ୟବହାରିକ ସାଙ୍ଗରେ କରିୟର ଗାଇଡେନ୍ସ ଦୁଇଟା ଏକ ଆମେ ଦେଉଛୁ, ପ୍ରୋଭାଇଡ଼ କରୁଛୁ, behavioural science plus career guidance. ଏ ଦୁଇଟା ଜିନିଷ ଯେତେବେଳେ ପିଲା ପାଇବ, ସତ୍ମାର୍ଗକୁ ଯାଇପାରିବ। ସେ ଆମର ସଂସ୍ଥାକୁ ଆସିପାରନ୍ତି, ସେମାନେ ଏଇଠି ପହଞ୍ଚି ପାରନ୍ତି ଏବଂ ସେମାନେ ଆରାମସେ କରିପାରନ୍ତି। ଦୁଇଟା ଉଦାହରଣ ଦେବି। ଯେତେ ହେଇପାରିବ ମୋବାଇଲରେ ଅନ୍ନେସେସରି ଇନଫର୍ମେସନ୍ସରୁ ଆଗକୁ ନ ରହିବା, ନିବୃତ୍ତ ରହିବା ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଦ୍ୱିତୀୟ ଜିନିଷ କହିବି, ମୋବାଇଲରେ ଯେତିକି ଇନଫର୍ମେସନ୍ସ ଆସୁଛି, ଯେଉଁଟା ଆମ ପାଇଁ କାମ କରିବ ତା ପାଇଁ ଆଗ ଅଗ୍ରସର ହେବା। ଏଇ ଦୁଇଟାର ତଥ୍ୟ ବତେଇବା ହେଲା ଆମର କାମ, that is ହେଲା କରିୟର ମ୍ୟାପ୍। ଏଇଠି ମସ୍ତିଷ୍କ ରହିଲା, କହନ୍ତି ଇଂଲିଶରେ କହନ୍ତି ଅଲ୍ ମାଇଣ୍ଡ ସେଟ୍। ଯଦି ଆପଣଙ୍କର ଆଟିଟ୍ୟୁଡ଼ ମାଇଣ୍ଡ ସେଟ୍ ଯଦି ଠିକ୍ ଅଛି, ଆଉ ସେଇଟା ମୁଁ ବହୁତ ଜାଗାରେ କହିଛି, କେଉଁଠି ବି ପଢ଼ିଥିଲି ମୁଁ ଜାଣିନି, କିନ୍ତୁ କହେ my intention is clear, my business is clear. ଯଦି ମୋର ନିୟତଟା ଠିକ୍ ଅଛି, ମୋର ମାର୍ଗ ଅଟୋମେଟିକ୍ ଦିଶିବ। ନିୟତ କେତେବେଳେ ଠିକ୍ ହେବ? ଯେତେବେଳେ ପିଲା ନିଜ ଭିତରେ ଅନେଷ୍ଟି ପୈଦା କରିବ। ଅନେଷ୍ଟି କେତେବେଳେ ଆସିବ? ଯେତେବେଳେ ପିଲା ନିଜ ଭିତରେ ଶାଳୀନତା ଆଣିବ। ଶାଳୀନତା ଆମେ କେଉଁଠି ଶିଖେନି? ଆମ ପରିବାରରୁ ଶିଖେ। ପରିବାରରୁ ଶିଖି ଶିଖି ଆଗକୁ ବଢ଼େ। ଯଦି ଶିଖିନେ, ଏମିତି ସ୍କୁଲ କିମ୍ବା ମାର୍ଗଦର୍ଶକ ଯିଏ ଅଛନ୍ତି ସେ ଆମକୁ ଦେଖେଇବେ ଶାଳୀନତା କେମିତି ଶିଖିବା କଥା। ମୁଁ କହିବି ବହୁତ ବହୁତ ଏଇଟା ଦରକାର, ଶାଳୀନତା ଶିଖିବା ବହୁତ ଦରକାର ଯଦି ଆପଣ ଆଗକୁ ନିଜ କରିୟର କରିବାକୁ ଚାହୁଁଛନ୍ତି। Be a good human being, successful automatic ହେବେ। ମୁଁ ଏତିକି ମନ୍ତବ୍ୟ ଦେବି, ଯେଉଁ ଯେଉଁ ୟୁନିଭର୍ସିଟି ବିଷୟରେ ଆମେ ଜାଣିନେ, ଯେମିତି ଆଜି ONGCରୁ ଅଧ୍ୟକ୍ଷ ଆସିଥିଲେ, କହିଲେ ଏତେ ପ୍ରକାର ତୁମେ ପ୍ରୋଗ୍ରାମ୍ କରୁଛନ୍ତି, ତାର ଗୋଟେ ଅବଗତ ଯେମିତି ପାଉଛନ୍ତି, ସେମିତି ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଛନ୍ତି ଯାହା ବିଷୟରେ ପିଲାମାନେ ଆମର ଜାଣିନାହାନ୍ତି। ଆଜି ଏଇଠି ସବୁ ଏକ୍ସପ୍ଲୋର କରନ୍ତୁ, ଜାଣନ୍ତୁ ଯେ ଆମେ ଆଗକୁ କେମିତି ବଢ଼ିବା। 12th ପରେ, +2 ପରେ ମୁଁ କେମିତି ଆଗକୁ ବଢ଼ିପାରିବି, 10th ପରେ ମୁଁ କ'ଣ ଡିପ୍ଲୋମା କରିପାରିବି। ଆମର ଏଠି SDC ଆସିଛି, ସରି WDC ଆସିଛି, ୱାର୍ଲଡ଼ ସ୍କିଲ୍ ସେଣ୍ଟର ନା କ'ଣ ଆସିଛି, ସେଠି ଆପଣ ସେଠି ଦେଖିପାରିବେ ଯେ 10th ପରେ ଭୋକେସନାଲ୍ କୋର୍ସେସ୍ କରିକି ବି ପିଲା ଆଗକୁ ବଢ଼ିପାରିବେ। ତ ଦୁଇଟା ଧାରାରେ କହିବି, ଗୋଟେ ହେଲା ଷ୍ଟାଟିକ୍ କ୍ୟାରିୟର, ସୀମିତ ସମୟ ଭିତରେ ସ୍ୱଳ୍ପ ଦରମାରେ ଆପଣ କାମ କରିପାରିବେ, କିନ୍ତୁ ଜଲ୍ଦି କରିପାରିବେ। କିନ୍ତୁ ଯଦି ଅଧିକା ପଢ଼ିବାକୁ ଅଧିକା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଟିକେ ଅଧିକା ପଢ଼ିବାକୁ ପଡ଼ିବ। ଏଇ ୟୁନିଭର୍ସିଟି ଯେତିକି ଅଛନ୍ତି ଆପଣଙ୍କୁ ସେ ମାର୍ଗଦର୍ଶନ କରିବେ ଯେ ଆପଣ ସେଠିକୁ ପହଞ୍ଚି ପାରିବେ। ଆଶା କରୁଛି ଏଇଟା ବହୁତ ବଢ଼ିଆ କାମ।